ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ଭିଡ଼ିଓରେ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା କି ବିଦୁର ନୀତି କ'ଣ ଏବଂ ବିଦୁର କହିଛନ୍ତି ଯେ ଏହି ତିନି ଲୋକଙ୍କୁ ଭୁଲରେ ମଧ୍ୟ ଉଧାର ଦିଅନ୍ତୁ ନାହିଁ। ଏମାନଙ୍କ ପାଖରେ ଥରେ ଟଙ୍କା ଗଲେ କେବେ ହାତକୁ ଆସିନଥାଏ। ତ ବନ୍ଧୁଗଣ, ଆଜିର ଦୁନିଆରେ ଧନ ବହୁତ ଆବଶ୍ୟକ ହୋଇଥାଏ। ତା ବିନା ଆମେ ସମସ୍ତେ ନିଜକୁ ଅସହାୟ ହୋଇଯାଇଥାଉ। ଅନେକ ଥର ଅନେକ ଲୋକଙ୍କୁ ଧନର ଆବଶ୍ୟକତା ହୋଇଥାଏ। ଆମେ ହୃଦୟ ବଡ଼ କରି ଧନ ତାଙ୍କୁ ଉଧାରରେ ଦେଇଥାଉ। କିନ୍ତୁ ଆପଣ ଯେଉଁ ବ୍ୟକ୍ତିଙ୍କୁ ଧନ ଦେଉଛନ୍ତି, ଏହାକୁ ନେଇ ଆପଣଙ୍କୁ ସତର୍କ ରହିବାର ଆବଶ୍ୟକତା ରହିଛି। ଜଣେ ଦୁର୍ଜନଙ୍କୁ ଧନ ଦେବା ଦ୍ୱାରା ସେ ଏହାର ଦୁରୁପଯୋଗ କରିପାରେ। ଏହାର ଅର୍ଥ ଆପଣଙ୍କ ଧନର ଅପବ୍ୟବହାର ହୋଇପାରେ। ପୁଣି ଏହି କଥାର ସମ୍ଭାବନା ରହିଛି କି ଆପଣ ଧନ ତାକୁ ଦେଉଛନ୍ତି, କିନ୍ତୁ ସେ ଆପଣଙ୍କ ଧନ ଫେରସ୍ତ କରିନପାରେ। ଏହି ପ୍ରକାରର ଆପଣ ଜମା କରିଥିବା ଧନପୁଞ୍ଜି ବ୍ୟର୍ଥରେ ଚାଲିଯାଇଥାଏ। ଏହି କଥା ମହାନ ଜ୍ଞାତା ଓ ଦୂରଦର୍ଶୀ ମହାତ୍ମା ବିଦୁର ମଧ୍ୟ ନିଜ ନୀତିରେ ବର୍ଣ୍ଣନା କରିଛନ୍ତି। ତାଙ୍କର ବନେଇଥିବା ନୀତି ଆଜିର ସମୟରେ ଅଧିକ ମାନ୍ୟତା ରଖୁଛି। ଗୋଟେ ପ୍ରକାରର କହିବାକୁ ଗଲେ ଆପଣ ଏହି ନୀତିକୁ ନିଜ ଜୀବନଶୈଳୀରେ ସ୍ଥାନ ଦେଇପାରିବେ। ନିଜ ନୀତିରେ ମହାତ୍ମା ବିଦୁର ଏହି କଥା ଉଲ୍ଲେଖ କରି କହିଛନ୍ତି ଯେ ଆପଣଙ୍କୁ କେଉଁ କେଉଁ ଲୋକଙ୍କୁ ଧନ ଦେବାରୁ ବଞ୍ଚିତ ହେବା ଉଚିତ। ଯଦି ଆପଣ ଏମାନଙ୍କୁ ଧନ ଦେଉଛନ୍ତି, ତାହେଲେ ଆପଣଙ୍କ ଧନ ଫେରସ୍ତ ହେବ ନାହିଁ। ଏଥିପାଇଁ ଏମାନଙ୍କୁ ଭୁଲରେ ମଧ୍ୟ ଉଧାର ଦିଅନ୍ତୁ ନାହିଁ। ତେବେ ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିବା କିଏ ସେହି ଲୋକମାନେ। 1 ନମ୍ବରରେ ଆସିଛନ୍ତି ଅଳସୁଆ ବ୍ୟକ୍ତି। ଜଣେ ଅଳସୁଆ ଲୋକଙ୍କୁ ଭୁଲରେ ମଧ୍ୟ ଧନ ଉଧାର ଦେବା ଉଚିତ ନୁହେଁ। ଏମାନଙ୍କୁ ଥରେ ଟଙ୍କା ମିଳିଗଲେ ଏମାନେ ଅଳସୁଆ ହୋଇଯାଆନ୍ତି। ଯେତେ ପର୍ଯ୍ୟନ୍ତ ଇଏ ସେଇ ଟଙ୍କାକୁ ଖର୍ଚ୍ଚ ନ କରି ଦେଇଛନ୍ତି, ସେତେ ପର୍ଯ୍ୟନ୍ତ ଏମାନେ କାମ କରନ୍ତି ନାହିଁ। ଏମାନଙ୍କୁ ଥରେ ଟଙ୍କା ମିଳିଗଲେ ଏମାନେ ଲୋଭୀ ହୋଇଯାଆନ୍ତି। ଏମାନଙ୍କୁ ଟଙ୍କା ଦେବା ଟଙ୍କାରେ ନିଆଁ ଲଗାଇବା ସହିତ ସମାନ ଅଟେ। ଏମାନେ ଏତେ ଅଳସୁଆ ଅଟନ୍ତି କି ଏମାନଙ୍କୁ ଟଙ୍କା ଉଧାର ମିଳିଗଲା ମାତ୍ରେ ଏମାନେ କାମ କରିବା ବା ଟଙ୍କା ରୋଜଗାର କରିବା ବିଷୟରେ ଚିନ୍ତା ମଧ୍ୟ କରନ୍ତି। ଏମାନଙ୍କୁ ଟଙ୍କା ଦେବା ପରେ ଫେରସ୍ତ ମିଳିବାର ସମ୍ଭାବନା କମ୍ ଥାଏ। 2 ନମ୍ବର ହେଉଛି ଲୋଭୀ ଓ ଖରାପ କାମ କରୁଥିବା ବ୍ୟକ୍ତି। ଜଣେ ଲୋଭୀ ବ୍ୟକ୍ତିଙ୍କୁ କେବେ ବି ଧନ ଉଧାର ଦେବା ଉଚିତ ନୁହେଁ। ଆପଣ ତାଙ୍କୁ ଥରେ ଧନ ଦେବେ ଏବଂ ତାହାକୁ ବାରମ୍ବାର ଟଙ୍କା ମାଗିବାରେ ଲୋଭ ହେଇଯିବ। ତାପରେ ସେ ନିଜେ କାମ କରି ରୋଜଗାର କରିବାକୁ ଇଚ୍ଛା କରିବେ ନାହିଁ। ଏହାଛଡ଼ା ଯେଉଁ ଲୋକ ଭୁଲ କାର୍ଯ୍ୟରେ ଲିପ୍ତ ହୋଇଥାନ୍ତି, ସେମାନଙ୍କୁ ମଧ୍ୟ ଧନ ଦେବାରୁ ବଞ୍ଚିତ କରିବା ଉଚିତ। ଏଭଳି ଲୋକଙ୍କ ଦ୍ୱାରା ଟଙ୍କାର ଉପଯୋଗ ଖରାପ କାର୍ଯ୍ୟରେ ହୋଇଥାଏ। ଏଭଳି ଭାବରେ ଆପଣଙ୍କ ଟଙ୍କା ଖରାପ କାର୍ଯ୍ୟରେ ଲାଗିପାରେ। ଏହାଦ୍ୱାରା ଆପଣଙ୍କ ଧନ କାହାର କ୍ଷତି କରିପାରେ। ଏହି ପାପୀ ଓ ଲୋଭୀ ଲୋକ ଥରେ ଧନ ନେଇ ସାରିଲା ପରେ ଫେରସ୍ତ କରନ୍ତି ନାହିଁ। ଏମାନଙ୍କୁ ଧନ ଦେବା ନିଜ ଗୋଡ଼ରେ କୁରାଢ଼ି ମାରିବା ସହିତ ସମାନ ହୋଇଥାଏ।